Hello friends, Odisha Police SI 2025ର online apply କିପରି କରିବେ, ଆସନ୍ ଏ ଭିଡ଼ିଓରେ ଜାଣମା। ତ ପହିଲା ଗୁଗଲ୍ କ୍ରୋମ୍ ଓପନ୍ କରୁନ୍। ଗୁଗଲ୍ କ୍ରୋମ୍ ଓପନ୍ କରିସାରିଲା ପରେ ସର୍ଚ୍ଚରେ ଲେଖୁନ୍ ଓଡ଼ିଶା ପୋଲିସ। ଓଡ଼ିଶା ପୋଲିସ ଲେଖି ସାରିଲା ପରେ ସର୍ଚ୍ଚ କରୁନ୍। ଦେଖୁନ୍, ପହିଲା ଆପଣଙ୍କୁ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ ଶୋ କରୁଥିବା। ଦେଖୁନ୍, ଲେଖା ହେଇଥିବା ଓଡ଼ିଶା ପୋଲିସ, odishapolice.gov.in ଲେଖା ହେଇଥିବା। ତ ଆପଣ ଇନ ଓଡ଼ିଶା ପୋଲିସ, ଆପଣ ଇନ କ୍ଲିକ୍ କରୁନ୍। ଦେଖୁନ୍, ଯେନ୍ତା ଆପଣ ଇନ କ୍ଲିକ୍ କରିବେ, ଦେଖୁନ୍, ଓଡ଼ିଶା ପୋଲିସର ଅଫିସିଆଲ ପେଜ୍କୁ ଆସିଯିବେ। ଦେଖୁନ୍, ଲେଖା ହେଇଥିବା ଓଡ଼ିଶା ପୋଲିସ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଏନ୍ତା ଲେଖା ହେଇଥିବା। ଦେଖୁନ୍, ତ ଆପଣ ତଳକୁ ଆସ। ତଲେ ଲେଖା ହେଇଛି ଦେଖୁନ୍, କ୍ଲିକ୍ here ଲେଖା ହେଇଛି। ଦେଖୁନ୍, କ୍ଲିକ୍ here. ଦେଖୁନ୍, "Recruitment for SI of police and equivalent rank" ଲେଖା ହେଇଛି। ତ ଆପଣ ଓଡ଼ିଶା Police SI Sub Inspector online apply କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଇନ କ୍ଲିକ୍ କରୁନ୍। ଯେନ୍ତା କ୍ଲିକ୍ କରିବେ, ଦେଖୁନ୍, ଲେଖା ହେଇଥିବା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼, ଭୁବନେଶ୍ୱର ଲେଖା ହେଇଥିବା, ଲଗ୍ଇନ୍ ଲେଖା ହେଇଥିବା। ଦେଖୁନ୍, ରାଇଟ୍ ସାଇଡ଼୍ ଦେଖୁନ୍, ସାଇନ୍ ଅପ୍ ଲେଖା ହେଇଥିବା। ଦେଖୁନ୍, ରେଜିଷ୍ଟର ଲେଖା ହେଇଥିବା। ତ ଆପଣ ପହିଲା ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରୁଛନ୍ତି, ତାହେଲେ ରେଜିଷ୍ଟର ନାଉରେ କ୍ଲିକ୍ କରୁନ୍। ଦେଖୁନ୍, ଯେନ୍ତା ଆପଣ ରେଜିଷ୍ଟର ନାଉରେ କ୍ଲିକ୍ କରିବେ, ଦେଖୁନ୍, ନ୍ୟୁ ୟୁଜର ରେଜିଷ୍ଟ୍ରେସନ୍ ଲେଖା ହେଇଥିବା। ଦେଖୁନ୍, ଇନ ଆପଣଙ୍କୁ email ID, confirm email ID, password, confirm password। ଦେଖୁନ୍, ପାସୱାର୍ଡ଼ ତଲେ ଦେଖୁନ୍, "Please enter a minimum of 8 and maximum of 14 characters. You should have at least one letter, one number and one special character" ଲେଖା ହେଇଥିବା। ମାନେ ଆପଣ ପାସୱାର୍ଡ଼ କ୍ରିଏଟ୍ କରିବା ସମୟରେ ମିନିମମ୍ 8ଟା ଅକ୍ଷର ୟା ଫିର୍ ମ୍ୟାକ୍ସିମମ୍ 14ଟା ଅକ୍ଷର ଲେଖିପାରିବେ। ଆଉ ଇନ ଦେଖୁନ୍, ଗୋଟିଏ ନମ୍ବର, ଗୋଟିଏ କ୍ୟାପିଟାଲ ଆଉ ଗୋଟିଏ ସ୍ପେଶାଲ କ୍ୟାରେକ୍ଟର ଏନ୍ତା ଲେଖିକି ପାସୱାର୍ଡ଼ କ୍ରିଏଟ୍ କରିବେ, ଏନ୍ତା କହୁଛି। ଦେଖୁନ୍, ଏକ୍ଜାମ୍ପଲ୍ ଇନ ଦେଖୁନ୍। ତାରପରେ ଦେଖୁନ୍, mobile number, confirm mobile number fill up କରିବେ ଆଉ ଆଧାର ନମ୍ବର ଫିଲ୍ଅପ୍ କରିବେ। ଦେଖୁନ୍, ଆଧାର ନମ୍ବରରେ ନୋ ସ୍ପେସ୍ ଦେଇଛେ, ମାନେ ଆଧାର ନମ୍ବର ଫିଲ୍ଅପ୍ କରା ଅଟୋମେଟିକ୍ ସ୍ପେସ୍ ନେଇଦେବେ। ଦେଖୁନ୍, ସବୁ କିଛି ଫିଲ୍ଅପ୍ କରିସାରିଲା ପରେ ଦେଖୁନ୍, ଇନ "I am not a robot", ଆପଣ ଇନ କ୍ଲିକ୍ କରୁନ୍, ରେଜିଷ୍ଟରରେ କ୍ଲିକ୍ କରୁନ୍। ଦେଖୁନ୍, ଯେନ୍ତା ଆପଣ ରେଜିଷ୍ଟର କ୍ଲିକ୍ କରିବେ, ଦେଖୁନ୍, "OTP has been sent to your email, phone" ଲେଖା ହେଇଥିବା। "If you have not receive OTP on email, please check your spam" ଲେଖା ହେଇଥିବା। ଦେଖୁନ୍, ଆପଣଙ୍କ ମୋବାଇଲ ନମ୍ବର ୟା ଫିର୍ ଇମେଲ୍ ଆଡ୍ରେସ୍ ଗୋଟେ OTP ଯାଇଥିବା। ତ ଆପଣ ଏଣ୍ଟର OTPରେ ଫିଲ୍ଅପ୍ କରୁନ୍। OTP fill up କରିସାରିଲା ପରେ ଭ୍ୟାଲିଡେଟ୍ରେ କ୍ଲିକ୍ କରୁନ୍। ଦେଖୁନ୍, ଯେନ୍ତା ଆପଣ ଭ୍ୟାଲିଡେଟ୍ରେ କ୍ଲିକ୍ କରିବେ, ଦେଖୁନ୍, ଆପଣଙ୍କୁ ଏନ୍ତା ଇଣ୍ଟରଫେସ୍ ଶୋ କରାବା। ଦେଖୁନ୍, ଆପଣଙ୍କୁ ଦେଖୁନ୍, dashboard, your activity, candidate profile, application ଏନ୍ତା ଶୋ କରୁଥିବା। ଦେଖୁନ୍, ଡ୍ୟାସବୋର୍ଡ ଲେଖା ହେଇଥିବା, "You have not start application process for any post" ଲେଖା ହେଇଥିବା। ତ ଆପଣ ଷ୍ଟାର୍ଟ ଭ୍ୟୁ ଆପ୍ଲିକେସନ୍ ଆପଣ ଇନ କ୍ଲିକ୍ କରୁନ୍। ଯେନ୍ତା କ୍ଲିକ୍ କରିବେ, ଦେଖୁନ୍, ଆପଣଙ୍କୁ ଏନ୍ତା ଇଣ୍ଟରଫେସ୍ ଶୋ କରାବା। ଦେଖୁନ୍, କ୍ୟାଣ୍ଡିଡେଟ୍ ଇନଷ୍ଟ୍ରକ୍ସନ୍ ଆପଣ ଚାହିଁଲେ ପଢ଼ିପାରିବେ। ଇନ "I confirm that I have read the instruction" ଆପଣ ଟିକ୍ କରୁନ୍। ଟିକ୍ କରିସାରିଲା ପରେ କଣ୍ଟିନ୍ୟୁରେ କ୍ଲିକ୍ କରୁନ୍। ଯେନ୍ତା ଦେଖୁନ୍, ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରିବେ, ଦେଖୁନ୍, ଆପଣଙ୍କୁ ଅନଲାଇନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ଦେଖୁନ୍, ଇନ ଆପଣଙ୍କୁ candidate instruction, post selection, personal details, education details, preferred post option, document upload, test center preview ଆପଣଙ୍କୁ ଶୋ କରୁଥିବ। ଦେଖୁନ୍, ଇନ ପୋଷ୍ଟ ସିଲେକ୍ସନ୍ ଲେଖାଥିବ। ପୋଷ୍ଟ ସିଲେକ୍ସନ୍ ଆପଣ କେନ୍ କେନ୍ ପୋଷ୍ଟ ଅନଲାଇନ୍ କରିବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କୁ ଶୋ କରୁଛି। ତ ଆପଣ ସବୁରେ ଟିକ୍ କରୁନ୍। ସବୁରେ ଟିକ୍ କରିସାରିଲା ପରେ ଦେଖୁନ୍, ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଆପଣ କ୍ଲିକ୍ କରୁନ୍। କ୍ୟାଣ୍ଡିଡେଟ୍ ଡିଟେଲ୍ସ ଲେଖା ହେଇଛି। ଦେଖୁନ୍, କ୍ୟାଣ୍ଡିଡେଟ୍ ଡିଟେଲ୍ସରେ "Name as per record in 10th class certificate" ଲେଖା ହେଇଛି। ଦେଖୁନ୍, 10th class certificate, ଆପଣ 10th କ୍ଲାସ୍ରେ ଆପଣଙ୍କ ଯାହା ନାଁ ସବୁ କିଛି ଅଛି, 10th class ହିସାବରେ ଆପଣ ଫିଲ୍ଅପ୍ କରୁନ୍। Email, mobile number automatic fill up ହେଇଥିବା। ଯେହେତୁ ଆପଣ ରେଜିଷ୍ଟର କଲା ଅଟୋମେଟିକ୍ ଫିଲ୍ଅପ୍ ହେଇଥିବା ନା, ତ ଅଟୋମେଟିକ୍ ଆପଣଙ୍କୁ ଶୋ କରୁଥିବା। ଆପଣଙ୍କ ରିଲିଜିଅନ୍ ଫିଲ୍ଅପ୍ କରୁନ୍। ଦେଖୁନ୍, ଆପଣଙ୍କ ଆଧାର ନମ୍ବର ବି ଅଟୋମେଟିକ୍ ଶୋ କରୁଥିବ। ଅପଲୋଡ଼ ଆଧାର କାର୍ଡ଼ରେ ଆପଣଙ୍କ ଆଧାର କାର୍ଡ଼ ଅପଲୋଡ଼ କରୁନ୍। ତାରପରେ ଲେଖା ହେଇଥିବା "Are you presently in government service" ଲେଖା ହେଇଥିବା। ଆପଣ ଇନ ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି, ତାହେଲେ ୟେସ୍ କରୁନ୍, ନହେଲେ ନୋ କ୍ଲିକ୍ କରୁନ୍। ଦେଖୁନ୍, ଅଦର ଇନଫର୍ମେସନ୍ ଦେଖୁନ୍, "Whether the candidate possess NCC certificate"। ଯଦି ଆପଣ NCC କରିଛନ୍ତି, ତାହେଲେ ଆପଣ ୟେସ୍ରେ କ୍ଲିକ୍ କରୁନ୍। କେନ୍ ସାର୍ଟିଫିକେଟ୍ ଆପଣଙ୍କ ଅଛି, ସେ ସାର୍ଟିଫିକେଟ୍ ଫିଲ୍ଅପ୍ କରୁନ୍। ୱେଦର କ୍ୟାଣ୍ଡିଡେଟ୍ ଆପଣ ଯଦି ବିବାହିତ ଅଛନ୍ତି ବୋଲେ ୟେସ୍ କରୁନ୍, ନାଇଁ ତ ନୋ କରୁନ୍। "Whether the candidate is involve any criminal cases"। ଯଦି ଆପଣଙ୍କ ନାଁରେ କିଛି କ୍ରିମିନାଲ କେସ୍ ଅଛି, ତାହେଲେ ଆପଣ ଟିକ୍ କରି ୟେସ୍ କରୁନ୍, ନାଇଁ ତ ନୋ କରୁନ୍। "Whether any prosecution is pending in any court of law against you"। ମାନେ ଆପଣଙ୍କ ନାଁରେ କିଛି କୋର୍ଟରେ ପ୍ରୋସିକ୍ୟୁସନ୍ ଅଛି କେନ୍ତା ପଚରୁଛି। ଯଦି ଅଛି ବୋଲେ ୟେସ୍ କରୁନ୍, ନାଇଁ ତ ନୋ କରୁନ୍ ଆପଣ। ଦେଖୁନ୍, ଫାଦର ନେମ୍ ଲେଖା ହେଇଛି। 10th class ସାର୍ଟିଫିକେଟ୍ରେ ଯାହା ଆପଣଙ୍କ ବାପାଙ୍କ ନାଁ ଅଛି, ସେ ନାଁ ଆପଣ ଫିଲ୍ଅପ୍ କରୁନ୍। ଦେଖୁନ୍, ତାରପରେ ମଦର ନେମ୍ ବି ଆପଣ 10th class ହିସାବରେ ଆପଣ ଫିଲ୍ଅପ୍ କରୁନ୍। ତାରପରେ ଏଇଟା ପରମାନେଣ୍ଟ ଆଡ୍ରେସ୍ରେ ଦେଖୁନ୍, ଆଡ୍ରେସ୍ 1, ଆଡ୍ରେସ୍ 2ରେ ଆପଣଙ୍କର ଭିଲେଜ୍ ନେମ୍, ପୋଷ୍ଟ ନେମ୍, ଆପଣଙ୍କ ପୋଲିସ ଷ୍ଟେସନ୍, ଡିଷ୍ଟ୍ରିକ୍ଟ ସବୁ କିଛି ଫିଲ୍ଅପ୍ କରୁନ୍। ଆଉ ଦେଖୁନ୍, ତାରପରେ ଆପଣଙ୍କୁ ଏଇନା automatic country, state, district, village show କରୁଥିବା ଆଉ ପିନ୍କୋଡ଼୍ ଇନ ଶୋ କରୁଥିବା। ଆପଣ ସବୁ କିଛି ଫିଲ୍ଅପ୍ କରୁନ୍। ସବୁ କିଛି ଫିଲ୍ଅପ୍ କରିସାରିଲା ପରେ "Present address and permanent address are same" ଏଇନା ଅଛି। ଯଦି ଆପଣଙ୍କ present address, permanent address same ଅଛି, ତାହେଲେ ଆପଣ ଇନ ଟିକ୍ କରି ଆପଣ ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍ କ୍ଲିକ୍ କରିପାରିବେ। ଯଦି ନାଇଁ ନା ବୋଲେ ଆପଣ ଇନ ବି ଫିଲ୍ଅପ୍ କରିପାରିବେ। ଫିଲ୍ଅପ୍ କରିସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଚାଲୁନ୍, ଫିଲ୍ଅପ୍ କରି ଦେଖୁଛେ। ଦେଖୁନ୍, ସବୁ କିଛି ଫିଲ୍ଅପ୍ କରିସାରିଲା ପରେ ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ସବୁ ଟିକ୍ କରିସାରିଲା ପରେ ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରୁନ୍। ଯେନ୍ତା ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ କ୍ଲିକ୍ କରିବେ, ଦେଖୁନ୍, ଆପଣଙ୍କୁ ଏନ୍ତା ଇଣ୍ଟରଫେସ୍ ଶୋ କରାବା। ଦେଖୁନ୍, ଏଜୁକେସନ୍ ଡିଟେଲ୍ସ ଶୋ କରୁଥିବା। ତ ଏଜୁକେସନ୍ ଡିଟେଲ୍ସ ଦେଖୁନ୍, level of education, name of the subject stream, passing year, result status show କରୁଥିବା। ଦେଖୁନ୍, ଆପଣଙ୍କ high school certificate, +2, graduation ଆପଣ ଡିଟେଲ୍ସ ଫିଲ୍ଅପ୍ କରୁନ୍। ଦେଖୁନ୍, ହାଇସ୍କୁଲ HSC ଥିବା। ଦେଖୁନ୍, +2ରେ ଦେଖୁନ୍, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ଅଛି ତାହା ଏଇଟା କରୁନ୍। ଦେଖୁନ୍, ଗ୍ରାଜୁଏସନ୍ରେ ବି ଦେଖୁନ୍, ଆପଣଙ୍କ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ଅଛି ତାହା ଆପଣଙ୍କୁ ଶୋ କରାବା। ପାସିଂ ଆପଣ ନିଜେ ଫିଲ୍ଅପ୍ କରୁନ୍। ରିଜଲ୍ଟ ମୋଡ଼ ଦେଖୁନ୍, ଆପଣ ପାସ୍ କ୍ଲିକ୍ କରୁନ୍। ସବୁ କିଛି ଫିଲ୍ଅପ୍ କରିସାରିଲା ଦେଖୁନ୍, ଲାଙ୍ଗୁଏଜ୍ ଓଡ଼ିଆ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସିରେ ଦେଖୁନ୍, ଓଡ଼ିଆ ଲାଙ୍ଗୁଏଜ୍ ଦେଖୁନ୍, ଆପଣ ସବୁ ଟିକ୍ କରୁନ୍। ତାରପରେ ଦେଖୁନ୍, "Have you passed Odia language subject" ଲେଖା ହେଇଥିବା। ଦେଖୁନ୍, ଆପଣ କ୍ଲିକ୍ କରୁନ୍। କ୍ଲିକ୍ କରିସାରିଲା ପରେ ୟେସ୍ରେ କ୍ଲିକ୍ କରୁନ୍। ୟେସ୍ରେ ଯେନ୍ତା କ୍ଲିକ୍ କରିବେ, ଦେଖୁନ୍, ଆପଣଙ୍କୁ ଲେଖା ହେଇଥିବ "Select from the following Odia language eligibility standard as a applicable"। ମାନେ ଆପଣ ଏଲିଜିବଲ୍ ଲାଗି ଓଡ଼ିଆ ଆପଣ ପଢ଼ିଛନ୍ କେନ୍ତା ଶୋ କରୁଛେ। ତ ଦେଖୁନ୍, ଲେଖା ହେଇଥିବା "Have passed ME school or higher examination with Odia language as a subject" ଲେଖା ହେଇଥିବା। "Have passed HSC or equivalent examination with Odia as a medium of examination in non language subject" ଲେଖା ହେଇଥିବା। ତ ଆପଣ ଗୋଟେ କାମ କରିବେ, ଆପଣ ଯେହେତୁ 10th କ୍ଲାସ୍ରେ, ଦେଖୁନ୍, 10th କ୍ଲାସ୍ରେ ଆପଣ ଓଡ଼ିଆ ସବଜେକ୍ଟ ପଢ଼ିଛନ୍ତି, ତ ଆପଣ HSCରେ ଆପଣ କ୍ଲିକ୍ କରିବେ। ଦେଖୁନ୍, ତାରପରେ ନା ଦେଖୁନ୍, ଆପଣଙ୍କୁ ଅପଲୋଡ଼ ହାଇସ୍କୁଲ ସାର୍ଟିଫିକେଟ୍ 10th କ୍ଲାସ୍ରେ କହୁଛି। ତାରପରେ ଅପଲୋଡ଼ 2 ସାର୍ଟିଫିକେଟ୍ କହିବା। ତାରପରେ ଅପଲୋଡ଼ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଲେଖା ହେଇଥିବା। ଦେଖୁନ୍, upload scan copy of Odia language passing certificate ଲେଖା ହେଇଥିବା। ତ ଗୋଟେ କାମ କରିବେ, ଇନ ଦେଖୁନ୍, ଇନ ବି ଆପଣ 10th କ୍ଲାସ୍ର ସାର୍ଟିଫିକେଟ୍ ହିଁ ଅପଲୋଡ଼ କରିବେ। ଆଉ ତାରପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଦେଖୁନ୍, ଡକୁମେଣ୍ଟ ସବୁ କିଛି ଅପଲୋଡ଼ କରିସାରିଲା ପରେ ଦେଖୁନ୍, ଆପଣଙ୍କୁ ଏନ୍ତା ଇଣ୍ଟରଫେସ୍ ଶୋ କରାବା। ସବୁ କିଛି ଯଦି ଆପଣଙ୍କ ଠିକ୍ ଅଛି, ତାହେଲେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ ଯେନ୍ତା କରିବେ, ଦେଖୁନ୍, ଆପଣଙ୍କୁ ଏନ୍ତା ଇଣ୍ଟରଫେସ୍ ଶୋ କରାବା। ଦେଖୁନ୍, preference of post option show କରୁଥିବା। ତ ଆପଣମାନେ କେନ୍ ପୋଷ୍ଟ ପହଲା ପ୍ରିଫର କରିବେ, ସେଇ ହିସାବରେ ଆପଣ ଇନ ସିଲେକ୍ଟ କରୁନ୍। ଦେଖୁନ୍, ସବୁ କିଛି ଫିଲ୍ଅପ୍ କରିସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରୁନ୍। ଯେନ୍ତା ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ, ଦେଖୁନ୍, ଆପଣଙ୍କୁ ଆପଣଙ୍କ ପାସପୋର୍ଟ ଫଟୋ ଆଣ୍ଡ ସିଗ୍ନେଚର୍ ଆପଣଙ୍କୁ ଅପଲୋଡ଼ କରବାର ଲାଗି କହୁଥିବା। ଆଉ ଦେଖୁନ୍, ତଲେ ଲେଖା ହେଇଥିବା ପାସପୋର୍ଟ ଫଟୋ ସିଗ୍ନେଚର୍। ଦେଖୁନ୍, ଆପଣଙ୍କ ଲେଫ୍ଟ ଥମ୍ବ ଆଉ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରବାର ଲାଗି କୁହାହେଇଥିବା। ତ ଆପଣ ଇନ ଆପଣ ସବୁ କିଛି ଫିଲ୍ଅପ୍ କରୁନ୍। ଦେଖୁନ୍, ଇନ ଆପଣ ପାସପୋର୍ଟ ସାଇଜ୍ର ଫଟୋ ଦେଖୁନ୍, 40ରୁ 100 KB ଭିତରେ ରହିବାର ଅଛି। ଆଉ ସିଗ୍ନେଚର୍ ଦେଖୁନ୍, 20ରୁ 50 KB ଭିତରେ ରହିବାର ଅଛି। ଆଉ ଦେଖୁନ୍, ଲେଫ୍ଟ ଥମ୍ବ ହେଲା ଆପଣ 20ରୁ 50 KB ରହିବାର ଅଛି। ଆଉ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଦେଖୁନ୍, 100 KBରୁ 300 KB ଭିତରେ ରହିବାର ଅଛି। ଆପଣ ହିସାବରେ ଡକୁମେଣ୍ଟସ୍ ଅପଲୋଡ଼ କରୁନ୍। ଦେଖୁନ୍, ଡକୁମେଣ୍ଟ ସବୁ କିଛି ଅପଲୋଡ଼ କରି ସାରିଲା ପରେ ଦେଖୁନ୍, ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରୁନ୍। ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କଲେ ଦେଖୁନ୍, ଆପଣଙ୍କୁ prefer test center city location ଆପଣଙ୍କୁ ଶୋ କରୁଥିବା। ତ ଆପଣ ଆପଣଙ୍କ ଏକ୍ଜାମ୍ ସେଣ୍ଟର ସିଲେକ୍ଟ କରୁନ୍ ଇନ। ଦେଖୁନ୍, ଯେନ୍ତା ଆପଣ ଏକ୍ଜାମ୍ ସିଟି ସିଲେକ୍ଟ କରି ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କରିବେ, ଦେଖୁନ୍, ଆପଣଙ୍କୁ ଆପ୍ଲିକେସନ୍ ପ୍ରିଭ୍ୟୁ ଶୋ କରାବା। ଆପଣ ଆପ୍ଲିକେସନ୍ ପ୍ରିଭ୍ୟୁ ଆପଣ ଡିଟେଲ୍ସ ଚେକ୍ କରିପାରିବେ। ଆପଣ ସବୁ କିଛି ଠିକ୍ ଅଛି ବୋଲେ "I agree to terms and condition" ଆପଣ କ୍ଲିକ୍ କରି ସବମିଟ୍ରେ କ୍ଲିକ୍ କରିପାରିବେ। ସବୁ କିଛି ଠିକ୍ ଅଛି ବୋଲେ "I agree to terms and condition" ଆପଣ ଟିକ୍ କରୁନ୍ ଆଉ ସବମିଟ୍ରେ କ୍ଲିକ୍ କରୁନ୍। ସବମିଟ୍ ଯେନ୍ତା ଆପଣ କ୍ଲିକ୍ କରିବେ, ଦେଖୁନ୍, କନଫର୍ମ ଡିଟେଲ୍ସ ଲେଖା ହେଇଥିବା। "Please confirm the details before submitting as same can't be edited later." ମାନେ "ୟେସ୍, I have confirm" ବୋଲିକରି ଆପଣ ୱାନ୍ସ ସବମିଟ୍ କରିଦେଲେ ମାନେ ଆପଣ ଏଡ଼ିଟ୍ ନାଇଁ କରିପାରିବେ, ଏଇଟା କହୁଛେ। ତ ଆପଣ ସବୁ କିଛି ଡିଟେଲ୍ସ ଚେକ୍ କରୁନ୍ ଆଉ "ୟେସ୍, I have କନଫର୍ମରେ କ୍ଲିକ୍ କରୁନ୍। ଯେନ୍ତା ଆପଣ ସବମିଟ୍ କ୍ଲିକ୍ କରିବେ, ଦେଖୁନ୍, ଆପଣଙ୍କୁ ଆପଣଙ୍କ ଡ୍ୟାସବୋର୍ଡ଼ ଶୋ କରାବା। ଦେଖୁନ୍, ଆପଣଙ୍କ ପୁରା ଡିଟେଲ୍ସ ସବୁ କିଛି ଶୋ କରୁଥିବା। ଦେଖୁନ୍, ଆପଣଙ୍କ ଅନଲାଇନ୍ ଡିଟେଲ୍ସ ସବୁ କିଛି ଶୋ କରୁଥିବା। ଦେଖୁନ୍, ଲେଟେଷ୍ଟ ଷ୍ଟାଟସ୍ରେ ଦେଖୁନ୍, ଆପ୍ଲିକେସନ୍ ଭେରିଫିକେସନ୍ ଆପ୍ରୁଭ୍ ଲେଖା ହେଲା। ଦେଖୁନ୍, ତ ଦେଖୁନ୍, ଆପଣଙ୍କ ଡାଉନଲୋଡ଼ ଆପ୍ଲିକେସନ୍ ଲେଖା ହେଇଥିବ। ତ ଆପଣ ଡାଉନଲୋଡ଼ ଆପ୍ଲିକେସନ୍ ଆପଣ କ୍ଲିକ୍ କରୁନ୍। ଯେନ୍ତା ଆପଣ ଡାଉନଲୋଡ଼ ଆପ୍ଲିକେସନ୍ କ୍ଲିକ୍ କରିବେ, ଦେଖୁନ୍, ଆପଣଙ୍କ PDF download ହେଇଗଲା। ତ ଆପଣ ଇନ PDF details check କରିପାରିବେ। ଦେଖୁନ୍, ଆପଣଙ୍କର PDF details ଆପଣ ନିଜେ ଚେକ୍ କରିପାରିବେ। ତ ଏହି ହିସାବରେ ଆପଣ ଓଡ଼ିଶା ପୋଲିସ SI 2025ର ଅନଲାଇନ୍ ଆପ୍ଲାଏ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.